ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ହେଲେ ଏପରି ଏକ ମୃତ୍ୟୁ ସମସ୍ତଙ୍କ ମନରେ ଭରି ଦେଇଛି ଦୁଃଖ ଆଉ ଅନୁତାପ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ବାଘବୁଦା ଗ୍ରାମ ପଞ୍ଚାୟତ ବାଘବୁଦା ଗ୍ରାମର ସ୍ୱର୍ଗତ ଅଣାକାର ମଲ୍ଲିକଙ୍କ ପୁଅ ସ୍ୱର୍ଗତ ପୀତାମ୍ବର ମଲ୍ଲିକ, ବୟସ 60 ବର୍ଷରୁ ଉର୍ଦ୍ଧ୍ୱ। ଗତ 4 ଦିନ ତଳେ ଏକ ସର୍ପ ଦଂଶନରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବାକୁ ଆସି ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇ ଚିକିତ୍ସିତ ହୋଇଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସା କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସେଠାରୁ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ପରେ ଘରକୁ ଆସି ଗତକାଲି ରାତିରେ ପେଟ ଫୁଲିଯିବା ଏବଂ ଦେହ ହାତ କୁଣ୍ଡେଇ ହେବାରୁ ସଙ୍ଗେ ସଙ୍ଗେ ପୁନଶ୍ଚ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରି ଚିକିତ୍ସିତ କରାଇଥିଲେ। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ବୃଥା ହୋଇଥିଲା। ଶେଷରେ ପୀତାମ୍ବର ମୃତ୍ୟୁବରଣ କରିଥିଲେ। ଏ ଖବର ପାଇ ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରିବା ସହିତ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନପୂର୍ବକ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତପୂର୍ବକ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ତାଙ୍କ ମୃତ୍ୟୁରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ପରିବାରର ସମସ୍ତେ ଦୁଃଖରେ ମ୍ରିୟମାଣ। ସେ ଜଣେ ସଚ୍ଚୋଟ, କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। ଏପରି ଏକ ଦାରୁଣ, ଦୁଃଖଦାୟକ, ହୃଦୟସ୍ପର୍ଶୀ ଘଟଣାରେ ମର୍ମାହତ ହୋଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି। ଆଇ ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।